Jai Jagannath friends, welcome to Mahapatra Academy. Today we will discuss the 21st October current affairs. So please watch this video till the end and subscribe my YouTube channel for daily current affair videos. So let's start today's videos. ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Who recently join CoinDCX for Future Yahi Hai campaign? Future Yahi Hai କ୍ୟାମ୍ପେନ୍ରେ କିଏ ଜଏନ୍ କରିଛନ୍ତି ନା ଆୟୁଷ୍ମାନ ଖୁରାନା। Ayushmann Khurrana joins CoinDCX for the Future Yahi Hai program. ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which day is observed as World Chefs Day? କେଉଁ ଡେଟାକୁ ଆମେ ଅବଜର୍ଭ କରୁଛେ ଏଜ୍ ୱାର୍ଲଡ ଚେଫ୍ସ ଡେ ନା 20th October. 20th October is observed as World Chef Day. ଠିକ୍ ଅଛି, ତାପରେ ଆମେ ଦେଖିବା ୱାର୍ଲଡ ଚେଫ୍ ଡେର 2021ର ଥିମ୍ କ'ଣ ଅଛି? Healthy food for the future, healthy food for the future. ଠିକ୍ ଅଛି, 16th October ଆମେ କ'ଣ ଅବଜର୍ଭ କରୁଛେ ନା ୱାର୍ଲଡ ଫୁଡ୍ ଡେ। ଠିକ୍ ଅଛି, 16 October World Food Day. ଠିକ୍ ଅଛି, ତାପରେ ଦେଖିବା 15th October. 15th October ଆମେ କ'ଣ ଅବଜର୍ଭ କରୁଛେ ନା 15th October is World Standard Day. କ'ଣ? ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ। ଠିକ୍ ଅଛି, ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ ଏବଂ International Day for Rural Women, International Day for Rural Women. ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ ରହିଲା ନା 17th October. 17th October କ'ଣ ରହିଲା? International Day of Eradication of Poverty, International Day for the Eradication of Poverty, for the Eradication of Poverty. ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which day is observed as World Osteoporosis Day? World Osteoporosis Day. Osteoporosis Day ମାନେ କ'ଣ? ଅଷ୍ଟିଓପୋରୋସିସ୍ ଗୋଟେ ରୋଗ, ଯେଉଁ ରୋଗରେ କି ହେଉଛି କ'ଣ ନା ଶରୀରର ହାଡ଼ ଗୁଡ଼ିକ ବହୁତ କମଜୋର ଥିବ, ଯେଉଁଥିରେ କି ଆପଣ ଗୋଟେ ସାଧାରଣତଃ ଗୋଟେ ଜୋର ଯଦି ଛିଙ୍କି ଦେବେ ବା ହେଉଛି ଗୋଟେ ହଠାତ୍ କିନା ଯଦି ଉଠି ପଡ଼ିବେ, ସେଥିରେ ଆପଣଙ୍କର ହାଡ଼ ଗୁଡ଼ା ଭାଙ୍ଗିଯିବ। ଠିକ୍ ଅଛି, ତାହେଲେ ଏଇ ୱାର୍ଲଡ ଅଷ୍ଟିଓପୋରୋସିସ୍ ଡେ କେବେ ପାଳନ କରାଯାଏ ନା 20th ଅକ୍ଟୋବରରେ ପାଳନ କରାଯାଏ। ଠିକ୍ ଅଛି, ତେବେ 2021ର ଥିମ୍ କ'ଣ ଅଛି? Serve of Bone Strength. Serve of Bone Strength 2021ର theme ଅଛି। ଠିକ୍ ଅଛି, ତେବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି, which day is observed as World Statistics Day? World Statistics Day କେଉଁ ଦିନ ଅବଜର୍ଭ କରାଯାଏ? 20th October. 20th October is observed as World Statistic Day. 20th October World Statistic ଡେର theme କ'ଣ ରହିଛି 2021ର? ବେଟର ଡାଟା ବେଟର ଲାଇଫ୍ସ। ଠିକ୍ ଅଛି, ତାପରେ ଆମେ ଦେଖିନେବା 15th October. 15th October is observed as କ'ଣ? ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ। ଠିକ୍ ଅଛି, ଏବଂ International Day of Rural Womens. ଆଉ 16th October କ'ଣ ଅବଜର୍ଭ କରୁଛେ? ୱାର୍ଲଡ ଫୁଡ୍ ଡେ। ଠିକ୍ ଅଛି, ତାପରେ ଆମେ ରହିଲା 13th October. 13th October ଆମେ କ'ଣ ଅବଜର୍ଭ କରୁଛେ? International Day for Disaster Reduction, International Day for Disaster Reduction. ତାହେଲେ 20th ଅକ୍ଟୋବରରେ ଆମେ ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ ଅବଜର୍ଭ କଲୁ। 2021ର ଥିମ୍ କ'ଣ ରହିଲା ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେରେ? ବେଟର ଡାଟା ବେଟର ଲାଇଫ୍ସ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who has authored a new book, Sir Syed Ahmad Khan: Region, Religion and Nation? କିଏ ଏଟାକୁ ହେଉଛି ଲେଖିଛନ୍ତି ନା ସାଫେ କିଡ଼ୱାଇ। ସାଫେ କିଡ଼ୱାଇ ୟାକୁ ଲେଖିଛନ୍ତି। କ'ଣ କେଉଁ ବୁକ୍ଟା ନା ବୁକ୍ର ନାଁ କ'ଣ ରହିଲା? Sir Syed Ahmad Khan: Region, Religion and Nation. ଏଇଟା କାହା ଉପରେ ଲେଖା ହେଇଛି? ସାର୍ ସୈୟଦ ଅହମଦ ଖାନଙ୍କ ଉପରେ ଲେଖା ହେଇଛି। ସାର୍ ସୈୟଦ ଅହମଦ ଖାନଙ୍କ ଉପରେ ବହିଟା ଲେଖାଯାଇଛି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Who flags off Modi Van on 19th October 2021? କିଏ ମୋଦି ଭ୍ୟାନ୍କୁ ଇନାଗୁରେଟ୍ କରିଥିଲେ? କିଏ ଇନାଗୁରେଟ୍ କରିଥିଲେ ନା ଅମିତ ଶାହା ଇନାଗୁରେଟ୍ କରିଥିଲେ। ଏଇଟା କେଉଁଠି ଇନାଗୁରେଟ୍ ହେଇଛି ନା କୌଶମ୍ବୀ ଡିଷ୍ଟ୍ରିକ୍ଟ ଅଫ୍ ୟୁପି, କୌଶମ୍ବୀ ୟୁପିରେ, କୌଶମ୍ବୀ ଡିଷ୍ଟ୍ରିକ୍ଟ ୟୁପିରେ ଇନାଗୁରେଟ୍ କରାଯାଇଛି ଏଇଟା। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ନା India was on which rank in the Mercer CFS Global Pension Index Survey 2021? ମର୍ସର ତରଫରୁ ଯେଉଁ CFS Global Pension Index survey କରାଯାଏ, ସେଥିରେ ଇଣ୍ଡିଆ କେଉଁ ପୋଜିସନ୍ରେ ଅଛି 2021ରେ ନା 40th ପୋଜିସନ୍ରେ ଅଛି। 40ତମ ସ୍ଥାନରେ ଇଣ୍ଡିଆ ଅଛି। ଠିକ୍ ଅଛି, ଆମେ ଦେଖିବା ସେକେଣ୍ଡ ସ୍ଥାନରେ କିଏ ଅଛି? ସେକେଣ୍ଡରେ ଅଛି ନେଦରଲାଣ୍ଡ। ଠିକ୍ ଅଛି, ସେକେଣ୍ଡ ରହିଲା ନେଦରଲାଣ୍ଡ। ତାହେଲେ ନେଦରଲାଣ୍ଡରେ ତାର କ୍ୟାପିଟାଲ କିଏ ରହିଲା ନା ଆମଷ୍ଟରଡମ୍। ଠିକ୍ ଅଛି।
ଆମଷ୍ଟରଡାମ ରହିଲା ଏବଂ ତାର କରେନ୍ସି କିଏ ରହିଲା? ୟୁରୋ। ଠିକ୍ ଅଛି। ତାପରେ ଆମେ ଦେଖିବା ଫାଷ୍ଟ ପୋଜିସନ୍ କିଏ ରହିଲା ଏ ସର୍ଭେରେ। ଫାଷ୍ଟ ପୋଜିସନ୍ରେ ରହିଲା ଆଇସଲ୍ୟାଣ୍ଡ। ଠିକ୍ ଅଛି। କିଏ ରହିଲା ନା ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର କ୍ୟାପିଟାଲ କିଏ ରହିଲା? ରେକଜାଭିକ୍। ତାର କ୍ୟାପିଟାଲ ରହିଲା ରେକଜାଭିକ୍ ଏବଂ ତାର କରେନ୍ସି ରହିଲା କ୍ରୋନା। ଠିକ୍ ଅଛି। ଆଉ 43rd ପୋଜିସନ୍ରେ କିଏ ରହିଲା ନା ଥାଇଲାଣ୍ଡ। ଥାଇଲାଣ୍ଡର କ୍ୟାପିଟାଲ କ'ଣ ରହିଲା? ବ୍ୟାଙ୍କକ୍ ଏବଂ ତାର କରେନ୍ସି କ'ଣ ରହିଲା? ଭଟ୍। ଠିକ୍ ଅଛି। ଆମେ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Who appointed as the new chairman and MD of National Research Development Corporation? NRDCର new chairman ଆଉ MD ଭାବରେ କିଏ ନିଯୁକ୍ତି ପାଇଛନ୍ତି ନା ଅମିତ ରସ୍ତୋଗି। ଅମିତ ରସ୍ତୋଗି ପାଇଛନ୍ତି। ଠିକ୍ ଅଛି। ଆମେ ଦେଖିବା ଏବେ ନବଦୀପ ସୈନି କେଉଁଥିରେ ଅଛନ୍ତି ନା ଚେୟାରପର୍ସନ୍ ଅଫ୍ IBBIର ଚେୟାରପର୍ସନ୍ ରିସେଣ୍ଟଲି ଇଲେକ୍ଟେଡ଼ ହେଇଛନ୍ତି। ସେଇଭଳିଆ ପ୍ରଦୀପ କୁମାର ପାଞ୍ଜା, ଚେୟାରମ୍ୟାନ୍ ଅଫ୍ କର୍ଣ୍ଣାଟକ ବ୍ୟାଙ୍କ। ଠିକ୍ ଅଛି, କର୍ଣ୍ଣାଟକ ବ୍ୟାଙ୍କର ଚେୟାରମ୍ୟାନ୍। ଠିକ୍ ଅଛି। ତାପରେ ରହିଲା ରିତେଶ ଚୌହାନ, CEO ଅଛନ୍ତି କେଉଁଥିରେ? PM ଫସଲ ବୀମା ଯୋଜନାର CEO ଅଛନ୍ତି। ଠିକ୍ ଅଛି, ରିସେଣ୍ଟଲି ଇଲେକ୍ଟେଡ଼ ହେଇଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Who wrote the book "Actually I Made Them a Memoir"? କିଏ ଲେଖିଛନ୍ତି ବହିଟାକୁ ନା ଗୁଲଜାର ଲେଖିଛନ୍ତି। ଠିକ୍ ଅଛି। "Actually I Made Them a Memoir", ଏଟାକୁ କିଏ ଲେଖିଛନ୍ତି? ଗୁଲଜାର। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Who won the Thomas Cup 2021? 2021ର ଯେଉଁ ଥମାସ୍ କପ୍ଟାକୁ କିଏ ଜିତିଛନ୍ତି? କିଏ ଜିତିଛନ୍ତି ନା ଇଣ୍ଡୋନେସିଆ। ଥମାସ୍ କପ୍ କେଉଁଥିପାଇଁ ଖେଳାଯାଏ ନା ବ୍ୟାଡ଼ମିଣ୍ଟନ ପାଇଁ ଖେଳାଯାଏ। ଠିକ୍ ଅଛି। ବ୍ୟାଡ଼ମିଣ୍ଟନ ପାଇଁ ଥମାସ୍ କପ୍ ଖେଳାଯାଏ। ଠିକ୍ ଅଛି। ଏଟାକୁ କିଏ ଜିତିଛନ୍ତି? ଇଣ୍ଡୋନେସିଆ। ତାପରେ ଆମେ ଦେଖିନେବା ଇଣ୍ଡୋନେସିଆର କ୍ୟାପିଟାଲ କିଏ ରହିଲା? ଜାକାର୍ତ୍ତା। କ'ଣ ରହିଲା? ଜାକାର୍ତ୍ତା ଏବଂ ତାର କରେନ୍ସି ରହିଲା ରୁପିଆ, ରୁପିଆ। ଠିକ୍ ଅଛି। ତାପରେ ଦେଖିବା ନେଦରଲାଣ୍ଡ। ନେଦରଲାଣ୍ଡର କ୍ୟାପିଟାଲ କିଏ ରହିଲା ନା ଆମଷ୍ଟରଡାମ ଏବଂ ତାର କରେନ୍ସି କ'ଣ ରହିଲା? ୟୁରୋ। ଠିକ୍ ଅଛି। ତାପରେ ରହିଲା ଚାଇନା। ଚାଇନାର ବେଇଜିଂ କ୍ୟାପିଟାଲ ବେଇଜିଂ ଏବଂ ତାର କରେନ୍ସି ରହିଲା ୟୁଆନ୍। ଠିକ୍ ଅଛି। ୟୁଆନ୍ ରହିଲା ତାର କରେନ୍ସି। ତାପରେ ରହିଲା ଦେଖିବା ଜାପାନ। ଜାପାନର କିଏ ରହିଲା? ଟୋକିଓ ତାର କ୍ୟାପିଟାଲ ଏବଂ ଜାପାନର କରେନ୍ସି କ'ଣ ରହିଲା? ଜାପାନର କରେନ୍ସି ରହିଲା ୟେନ୍। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which life insurance company launches Saral Bachat Bima insurance plan? କେଉଁ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଲଞ୍ଚ କରିଛି ସରଳ ବଚତ ବୀମା ଇନ୍ସୁରାନ୍ସ ପ୍ଲାନ୍? କିଏ ଲଞ୍ଚ କରିଛି ନା India First. India First Life Insurance Company ସରଳ ବଚତ ବୀମାର ପ୍ଲାନ୍ଟାକୁ ଲଞ୍ଚ କରିଛି, ଇନ୍ସୁରାନ୍ସ ପ୍ଲାନ୍କୁ ଲଞ୍ଚ କରିଛି। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which state launched Prashasan Gaon Ke Sang campaign? ପ୍ରଶାସନ ଗାଁଓ କେ ସଙ୍ଗ କ୍ୟାମ୍ପେନ୍ କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ରାଜସ୍ଥାନ ଷ୍ଟେଟ୍ ଲଞ୍ଚ କରିଛି ପ୍ରଶାସନ ଗାଁଓ କେ ସଙ୍ଗ କ୍ୟାମ୍ପେନ୍। ଠିକ୍ ଅଛି। ତାର କ୍ୟାପିଟାଲ କ'ଣ ରହିଛି ରାଜସ୍ଥାନର? ନା ସରି, ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ରା। ଠିକ୍ ଅଛି, କାଲରାଜ ମିଶ୍ରା ଏବଂ ତାର CM କିଏ ଅଛନ୍ତି? ଅଶୋକ ଗେହଲଟ, ଅଶୋକ ଗେହଲଟ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ରହିଲା ୟୁପି। ୟୁପିର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦିବେନ ପଟେଲ। ଠିକ୍ ଅଛି। ଏବଂ ତାଙ୍କର ଗଭର୍ଣ୍ଣର କିଏ ରହିଛନ୍ତି? ଯୋଗୀ ଆଦିତ୍ୟନାଥ, ଯୋଗୀ ବାବୁ ରହିଛନ୍ତି। ଠିକ୍ ଅଛି। ତାପରେ ରହିଲା ପଞ୍ଜାବ। ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ, ବନୱାରୀଲାଲ ପୁରୋହିତ ରହିଛନ୍ତି ଏବଂ ତାଙ୍କର ଗଭର୍ଣ୍ଣର ରହିଛନ୍ତି କିଏ? ଚରଣଜିତ ଚନ୍ନି, ଚରଣଜିତ ଚନ୍ନି। ଠିକ୍ ଅଛି। ତାପରେ ଦେଇଲା ତେଲେଙ୍ଗାନା। ତେଲେଙ୍ଗାନାର କିଏ ରହିଲା? ତାର ହେଉଛି ଗଭର୍ଣ୍ଣର କିଏ ରହିଲେ ନା ତାମିଲିସାଇ ସୌନ୍ଦର୍ଯ୍ୟ ରାଜନ, ତାମିଲିସାଇ ସୌନ୍ଦର୍ଯ୍ୟ ରାଜନ। ଠିକ୍ ଅଛି। ଏବଂ ତାଙ୍କର CM କିଏ ରହିଲେ? କେ ଚନ୍ଦ୍ରଶେଖର ରାଓ, କେ ଚନ୍ଦ୍ରଶେଖର ରାଓ ରହିଲେ ତାଙ୍କର କିଏ ନା CM ରହିଲେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which country launched first solar exploration satellite? କେଉଁ କଣ୍ଟ୍ରି ଲଞ୍ଚ କରିଛି ଫାଷ୍ଟ ସୋଲାର ଏକ୍ସପ୍ଲୋରେସନ୍ ସ୍ୟାଟେଲାଇଟ୍ ନା ଚାଇନା। ଚାଇନା ଲଞ୍ଚ କରିଛି ଫାଷ୍ଟ ସୋଲାର ଏକ୍ସପ୍ଲୋରେସନ୍ ସ୍ୟାଟେଲାଇଟ୍। ଠିକ୍ ଅଛି। ତାପରେ ଦେଖିନେବା ଚାଇନାର କ୍ୟାପିଟାଲ କିଏ ରହିଲା?
ନା ବେଇଜିଂ ଏବଂ ତାର କରେନ୍ସି ରହିଲା ୟୁଆନ୍। ଠିକ୍ ଅଛି। ଜାପାନର ରହିଲା ଟୋକିଓ, ଟୋକିଓ ରହିଲା ଏବଂ ତାର କରେନ୍ସି ରହିଲା ୟେନ୍। ଠିକ୍ ଅଛି। ତାପରେ ରହିଲା ରୁଷିଆ। ରୁଷିଆର ହେଉଛି କ୍ୟାପିଟାଲ କିଏ ରହିଲା? ମସ୍କୋ। ରୁଷିଆର କ୍ୟାପିଟାଲ ରହିଲା ମସ୍କୋ। ଠିକ୍ ଅଛି, ଏବଂ ତାର କରେନ୍ସି ରହିଲା ରୁବେଲ। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who reappointed as the CEO of Axis Bank? Axis ବ୍ୟାଙ୍କର ସିଇଓ ଭାବରେ କିଏ ରିଆପଏଣ୍ଟେଡ୍ ହେଇଛନ୍ତି ନା ଅମିତାଭ ଚୌଧୁରୀ। ଠିକ୍ ଅଛି, ଅମିତାଭ ଚୌଧୁରୀ ସିଇଓ ଭାବରେ ରିଆପଏଣ୍ଟେଡ୍ ହେଇଛନ୍ତି ଆକ୍ସିସ୍ ବ୍ୟାଙ୍କର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Who becomes new president of Indian Weightlifting Federation? ଆଇଡବ୍ଲ୍ୟୁଏଫ୍ର କିଏ ନ୍ୟୁ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି ନା ସହଦେବ ଯାଦବ। ଠିକ୍ ଅଛି, ସହଦେବ ଯାଦବ ପାଇଛନ୍ତି ନିଯୁକ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Which state launched Mera Ghar Mera Naam scheme? କେଉଁ ଷ୍ଟେଟ୍ ଲଞ୍ଚ କରିଛି ନା ପଞ୍ଜାବ ଷ୍ଟେଟ୍ ଲଞ୍ଚଡ ମେରା ଘର ମେରା ନାମ ସ୍କିମ୍। ଠିକ୍ ଅଛି। ପଞ୍ଜାବର ଗଭର୍ଣ୍ଣର କିଏ ରହିଛନ୍ତି ନା ବନୱାରୀଲାଲ ପୁରୋହିତ ଏବଂ ତାର ସିଏମ୍ ରହିଛନ୍ତି ଚରଣଜିତ ଚନ୍ନି। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Who won the Uber Cup 2021? Uber Cup 2021 କିଏ ଜିତିଛନ୍ତି ନା ଉବର କପ୍ 2021 ଚାଇନା ଜିତିଛି। ଠିକ୍ ଅଛି। କିଏ ଜିତିଛି ନା ଚାଇନା ଜିତିଛି। ଠିକ୍ ଅଛି। ଆଜିକା ପାଇଁ ଏତିକି ରହିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।